ଭାଇ, ବନାରସ ଯିବା ପାଇଁ ରାସ୍ତା ଏମିତିକା ମୁଁ କେବେ ସ୍ୱପ୍ନ ସୁଦ୍ଧା ବି ଭାବିନଥିଲି ଭାଇ, ସାପ ଭଳିଆ ଅଙ୍କା ବଙ୍କା ରାସ୍ତା। ତା ସହିତ ମୁଁ ଯେତେବେଳେ ବନାରସ ପହଞ୍ଚିଥିଲି, ଆମର ଆରମ୍ଭ ହେଇଥିଲା ଗଙ୍ଗା ଆଳତି।
सब जग को ज्ञाता मैया सब।
जैसे कि आप लोग जानते हैं कि मैं चारों धाम की यात्रा कर रहा हूँ, वो भी नो मनी चैलेंज से, ଯୋଉଟାକି ମୁଁ ଏବେ ବିନା ପଇସାରେ ଚାରିଧାମର ଯାତ୍ରା କରୁଛି, ଓଡ଼ିଶାଠୁ ଚାରିଧାମର ଯାତ୍ରା। ତ ମୁଁ ଅଛି ଏବେ ଏମିତି କିଛି ରୋଡ଼ରେ, ଯୋଉଟାକି ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଆଜି ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଉ ବନାରସ ହେଲା 186 କିଲୋମିଟର। 186 କିଲୋମିଟରକୁ ଆଜି କ୍ୟାପଚର କରିକି ବନାରସ ପହଞ୍ଚିବା। ତ କାଲି ଆଉ ପରଦିନ ଆମେ ବନାରସରେ ରହିବା ଆଉ ପୁରା ବନାରସକୁ ପୁରା ଫୁଲ୍ କ୍ୟାପଚର କରିବା। ତ ବନାରସ ତ ସମସ୍ତେ ଶୁଣିଥିବେ, ଘାଟିର ସହର ଯେଉଁଟା କହନ୍ତି ବନାରସ, ତ ସେଇଟାକୁ ଆମେ କ୍ୟାପଚର କରିବା। ଭାଇ, ବହୁତ ଜଲ୍ଦି ମୁଁ ପହଞ୍ଚି ଯାଉଛି ବନାରସ, ଯୋଉଟାକି ଆମର घाटों का शहर बोलते हैं। ଭାଇ, ଆମ ଓଡ଼ିଆରେ କହନ୍ତି ଏଟାକୁ କ'ଣ କହନ୍ତି, ମଶାଣି ଘାଟି। ହିନ୍ଦୀ ଆଉ ଓଡ଼ିଆରେ ଭାଇ ବହୁତ ଡିଫରେଣ୍ଟ ଅଛି। ମଶାଣି ଘାଟି କହନ୍ତି ତାକୁ ଭାଇ। ତ ଚାଲନ୍ତୁ ଆଜି ପହଞ୍ଚିବା घाटों का शहर। तो ऐसे ही हाईवे है, हाईवे से हम लिफ्ट लेके जाएंगे घाट का शहर और 186 କିଲୋମିଟର ଅଛି। ତ ଦେଖିବା ଭାଇ, ଫାଷ୍ଟ ଲିଫ୍ଟ କେଉଁ ଭାଇ ଦେଉଛନ୍ତି ଆଉ କେଉଁ ଗାଡ଼ିରେ ଦେଉଛନ୍ତି ଆଉ କେତେ ବାଟ ଦେଉଛନ୍ତି। ତ ଚାଲନ୍ତୁ, ଏଇଠୁ ଥାଇକି ଆମେ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ଆଗେ ତ ଯାଓଗେ? ଆରେ ଭାଇ, ଜଣେ ଭାଇ ହର୍ନ ମାରିଲେ କିନ୍ତୁ ଗାଡ଼ି ରଖିଲେନି ଭାଇ। ଆଉ ଗୋଟେ ଗାଡ଼ି ଆସୁଛି ଏବେ, ଦେଖିବା ଭାଇ, ହାତରେ ମୋବାଇଲ ଧରିକି ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ତା କ'ଣ କୁହାଯିବ, ଟ୍ରକ୍ କୁହାଯିବ ନା ଆଉ କ'ଣ କୁହାଯିବ ମୁଁ ଜାଣିପାରୁନି। ଆଇଚର କୁହାଯିବ ନା ଟ୍ରକ୍ କୁହାଯିବ? ଯାओगे? आगे तक जाओगे भैया? आगे तक जाओगे? ଆରେ ଦାଦା ଶୁଣିଲେନି, ଫିର୍ ବି ଚାଲନ୍ତୁ, ଲିଫ୍ଟକୁ ବାହାର କରିଦେବା, ତାପରେ ଏଠୁ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। କାହିଁକିନା ବିନା ଲିଫ୍ଟ ପେପରରେ ଲିଫ୍ଟ ମିଳିବନି, ମୁଁ ସେଇଟା ଜାଣି ସତ କଥା। କାଲି ମୁଁ ଲିଫ୍ଟ ପେପର ଯେତେବେଳେ ବାହାରିଲି, ସାଙ୍ଗେ ସାଙ୍ଗେ ଲିଫ୍ଟ ମିଳିଗଲା। ତ ଭାଇ, ଆମକୁ ପ୍ରଥମ ଲିଫ୍ଟ ମିଳିଯାଇଛି ଏମିତି କିଛି ଭାଇଙ୍କ ବାଇକ୍ରେ। ତ ଭାଇ ଯାଉଛନ୍ତି ଏଇଠୁ 30 କିଲୋମିଟର ଆସପାସ। ତ ଚାଲ, ଭାଇଙ୍କ ସହିତ ଯେତିକି ବାଟ ହେଉଛି ସେତିକି ବାଟ ପଳେଇବା। ତାପରେ ଯେହେତୁ ଆମର 100
ତ ଭାଇଙ୍କ ସହିତ ମୁଁ ଲିଫ୍ଟ ନେଇକି 30 କିଲୋମିଟର ବାଟ ପଳେଇ ଆସିଥିଲି। ତ ଭାଇ ମୋତେ 30 କିଲୋମିଟର ବାଟ ଲିଫ୍ଟ ଦେଇଛନ୍ତି, ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଗାଇସ୍, ଭାଇଙ୍କ ପାଖରୁ ମୁଁ ଏବେ ଲିଫ୍ଟ ନେଇକି ପଳେଇ ଯାଇଥିଲି ଗୋଟେ ଦୋକାନକୁ। ଆମର ରେଲୱେ ଷ୍ଟେସନ ପାଖରେ ଗୋଟେ ଦୋକାନ ଥିଲା, ମାନେ ରେଲୱେ ଟ୍ରାକ୍ ପାଖରେ ଗୋଟେ ଦୋକାନ ଥିଲା, ସେ ପାଖକୁ ମୁଁ ପଳେଇଥିଲି। ସେ ମୋତେ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରିଥିଲେ ଭାଇମାନେ। ତାପରେ ସେଠୁ ଜଣେ ଭାଇ ମୋତେ ଅଟୋରେ ଲିଫ୍ଟ ଦେଇଥିଲେ। ଅଟୋରେ ଲିଫ୍ଟ ଦେଇକି ଏମିତି ସେ ଗୋଟେ ଜାଗାରେ ଛାଡ଼ି ଦେଇଥିଲେ। ଚେଷ୍ଟା କରୁଛି ଏଠୁ ମୁଁ ଲିଫ୍ଟ ନେଇକି ଯିବା ପାଇଁ, କିନ୍ତୁ ଭାଇ ଯେହେତୁ ଆଗରେ ଗୋଟେ ମାର୍କେଟ ଅଛି, ମାର୍କେଟ ମଝିରେ ଗଲେ ତ ମୋତେ ଲିଫ୍ଟ ମିଳିବନି, ସେଥିପାଇଁ ଲିଫ୍ଟ ନେଇପାରୁନି। ବହୁତ କଷ୍ଟରେ ଲିଫ୍ଟ ମିଳୁଛି ଏଠୁ ଭାଇ। ଦେଖିବା ଭାଇ, ଗାଡ଼ି ପାଖରେ ତ ବହୁତ ହି ଯାଉଛି ମୋ ବ୍ୟାକଗ୍ରାଉଣ୍ଡରେ। ଦେଖିବା ଭାଇ, ଟ୍ରକ୍ ବଗେରା ଚାଲୁଥାଏ ତାହେଲେ ଲିଫ୍ଟ ମିଳିଯାଇପାରେ। ତ ଚାଲନ୍ତୁ, ଏଠୁ ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା।
ଆଉ ସେଇଠି ମୁଁ ଏମିତି ଜଣେ ଭାଇଙ୍କ ସହିତ ମିଶିଥିଲି। ଭାଇ ମୋ ନିଜ ଭାଇ ଭଳିଆ ଭାଇ ମୋତେ ଲାଗିଲା, କାହିଁକିନା ସେତେବେଳେ ସେ ଖାଇବା ପାଇଁ ମଧ୍ୟ ଦେଇଥିଲେ। ତ ଚାଲନ୍ତୁ, ଭାଇଙ୍କ ସହିତ ଏମିତି କିଛି ଲୋକେସନ୍ ଆମେ ଯିବା। ଭାଇ ଯାଉଛନ୍ତି 150 କିଲୋମିଟର ପୁଣି ବାଇକ୍ରେ। ତ ଚାଲନ୍ତୁ, ଭାଇଙ୍କ ସହିତ ଏବେ 150 କିଲୋମିଟର କ୍ୟାପଚର କରିବା ପାଇଁ ଚେଷ୍ଟା କରିବା। ଆଉ ବାଟରେ କ'ଣ ଅଛି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖେଇବି।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत ही हो जाए, कुछ देर ये दिल भी खो जाए, बेफिक्र धड़कने इस तरह से चले, शोर गूंजे यहाँ से वहाँ। सूरज डूबा है यारो, दो घुट नशे के मारो, रस्ते भुला दो सारे।
ଭାଇ, ଏବେ ଆମେ ପହଞ୍ଚିଗଲୁ ଝାଡ଼ଖଣ୍ଡ ଛାଡ଼ିକି ୟୁପିରେ। ଆଉ ୟୁପିରେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ଆମେ ଗୋଟେ ଢାବା, ମାନେ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ପଶି ଆସିଲୁ। ତାପରେ ଭାଇ ଆମର ଖାଇବା ପାଇଁ ଅର୍ଡ଼ର କରିଥିଲେ। ତ ଖାଇବାରେ କ'ଣ ଅଛି ଦେଖିପାରୁଥିବେ ଏବେ। ଆମର ରୁଟି ଅଛି, ଭାତ ଅଛି, ଡାଲି ଅଛି, ତା ସହିତ ସାଲାଡ଼ ଅଛି, ଆଉ କ'ଣଟା କହନ୍ତି ପାମ୍ପଡ଼ ଅଛି। ତ ରେଷ୍ଟୁରାଣ୍ଟ ଲୋକେସନ୍ କିଛି ଏମିତିକା। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ। क्या अभी बारिश हो रहा था, इसीलिए अंदर आ गए।
इस तरह का वीडियो बनाते हैं। अच्छा, अभी हम था झारखंड में। ତ ଝାଡ଼ଖଣ୍ଡ ଛାଡ଼ିକି ଯେତେ ଆମେ ୟୁପିରେ ପହଞ୍ଚି ଆସିଲେ, ମାନେ ଝାଡ଼ଖଣ୍ଡରେ ଆମ ତେଲୁଗୁ ଭାଷା, ହିନ୍ଦୀ, ବଙ୍ଗାଳୀ ସବୁ କିଛି ମାନେ ଲେଖା ହେଇଛି, ପଢ଼ି ହେଉନଥିଲା। କିନ୍ତୁ ଏଠି ଯେଉଁଠି ୟୁପିରେ ଇଂଲିଶ ଲେଖା ହେଇଛି, କିନ୍ତୁ ପଢ଼ି ବି ହେଉଛି। ତ ଭାଇ, ଏବେ ଆମର ଖାଇବା ପିଇବା ସରିଲା। ଆଉ ତାପରେ ଯେଉଁ ରେଟ୍ଟି ଆମର ହେଲା 600 ଟଙ୍କା ଭାଇ, 650 ଟଙ୍କା। ଠିକ୍ ଅଛି, 650 ଟଙ୍କା। ବହୁତ ଜୋରେ ଖରା ବି ହେଉଛି ବାହାରେ। ଆଉ ରେଷ୍ଟୁରାଣ୍ଟ ଲୋକେସନ୍ କିଛି ଏମିତି, ମୋ ବ୍ୟାକଗ୍ରାଉଣ୍ଡ ଦେଖିଥିବ। ଆଉ ମୋ ମୁହଁ ତ ବ୍ଲାକ୍ ବ୍ଲାକ୍ ଆସୁଥିବ, କାହିଁକିନା ଏଇଟା ଟିକେ ଅନ୍ଧାରିଆ ଅଛି ସେଥିପାଇଁ। ଆଉ ଯେହେତୁ ମୋ ପାଖରେ କ୍ୟାମେରା ନାହିଁ, ଭଲ କ୍ୟାମେରା ନାହିଁ, ସେଥିପାଇଁ ଭଲ ବି ଆସୁନଥିବ ବୋଧେ। ଆଉ ବହୁତ ସୁନ୍ଦର ଲାଗୁଛି ରେଷ୍ଟୁରାଣ୍ଟ ଦେଖିବା ପାଇଁ। ଆଉ ଗୋଟେ ଏଇଟା କ'ଣ କୁହନ୍ତି କେଜାଣି, ସେখানে ଲାଇଟ୍ ଜଳେ। ତ ପଛ ଲୋକେସନ୍ ବହୁତ ବଢ଼ିଆ ଲାଗୁଛି। ବହୁତ ଜୋରେ ଖରା, ବର୍ଷା ହେଉଥିଲା, ଏବେ ବହୁତ ଜୋରେ ଖରା ହେଉଛି। ତା ସହିତ ଏବେ ଯେଉଁଟା ଆମେ ଖାଇଲୁ, ତାର ରେଟ୍ ହେଇଯାଉଛି 600 ଟଙ୍କା ଭାଇ। ମାନେ ଜଣେ ଭାଇ ମୋତେ, ଅଜଣା ଭାଇ ଜଣେ ମୋତେ ଏମିତି ଦେଖା ହେଇକି ଏତେ ଏତେ ଟଙ୍କା ଖାଇବାକୁ ଦେଲେ। ବହୁତ ଖୁସି ଲାଗା ଦେଖିକି। ତ ସେଇ ଭାଇଙ୍କ ସହିତ ମୁଁ ଏବେ ଏମିତି କିଛି ରୁଟ୍କୁ ଆସିଲି, ଯେଉଁଠିକି ଆମର ବନାରସ ଡିଷ୍ଟାନ୍ସ ହେବ ମାତ୍ର ପାଖାପାଖି 40ରୁ 46 କିଲୋମିଟର। ତ ଚାଲନ୍ତୁ, ଭାଇଙ୍କ ଯୋଡ଼ି ଆମେ ଛାଡ଼ିଛନ୍ତି, ସେଠୁ ଆରକ ରୋଡ଼କୁ ଯିବା। ଆରକ ରୋଡ଼କୁ ଯାଇକି ଏବେ ସେଠୁ ଲିଫ୍ଟ ନେଇକି ଯିବା ପାଇଁ ଚେଷ୍ଟା କରିବା। ଭାଇ, ବସ୍ ଗୁଡ଼ା ଜାଗାରେ ସେ ଆରକ ରୋଡ଼ରୁ ଆମେ ସେକ ରୋଡ଼ରେ ଯିବା ବନାରସରେ। ଆମେ ଏକ ରୋଡ଼ରେ ଏବେ ଆସିଥିଲେ, ଏକ ରୋଡ଼ରେ ଭାଇ ଗଲେ ଏବେ, ଆଉ ଆମେ ସେକ ରୋଡ଼ରେ ଯିବା। ଆମେ ଭାଇଙ୍କ ସହିତ ଆସିଲା ପରେ ଏମିତି କିଛି ରୋଡ଼ରେ ଭାଇ ଆମକୁ ଛାଡ଼ିଦେଲେ, ଯେଉଁଠିକି ଅଟୋରେ ଆମକୁ 20 ଟଙ୍କା ଦେଇକି ଯିବାକୁ ପଡ଼ିବ କାଶୀ ବିଶ୍ୱନାଥଙ୍କ ମନ୍ଦିରକୁ, ଯେଉଁଟାକୁ ଏଠି କୁହାଯାଏ ଲଙ୍କା। ତ ଲୋକେସନ୍ ତ ଆପଣ ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି। ତ ଚାଲନ୍ତୁ ଯିବା ଭାଇଙ୍କ ସହିତ ଏବେ ଅଟୋରେ 20 ଟଙ୍କା ଦେଇକି। ଯେହେତୁ ଗୋଟେ 7 କିଲୋମିଟର ଯାଉଛି ଏଠିକି, ମାନେ କୌଣସି ଗାଡ଼ି ବଗେରା ଯାଉନି, ବଡ଼ ଗାଡ଼ି, 10 ଚକିଆ, 12 ଚକିଆ, 18 ଚକିଆ କିଛି ଗାଡ଼ି ଯାଉନି। ତ ଆମକୁ ଅଟୋରେ ଭଡ଼ା କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏବେ ଅଟୋରେ ଭଡ଼ା କରିକି ଯିବା। ତ ଚାଲନ୍ତୁ, ସେଠି ଯାଇକି ଆମକୁ ନାଇଁ ଛାଡ଼ିଥିଲେ। ତ ଭାଇ ଆଣିଥିଲେ ଆମକୁ ଏଇ କରେ ଆଣିଲେ, ଠିକ୍ ଏବେ ଗୋଟେ ଚାରି ଛକରେ ଛାଡ଼ିଥିଲେ। ତ ଏଇ କରଟା କେଉଁ କରକୁ ମୁଁ ତ ଜାଣିନି, ସେ କରଟା କେଉଁ କରକୁ ମୁଁ ଜାଣିନି, କିନ୍ତୁ ଆମକୁ ଯିବାର ଅଛି ସେଇ କରେ। ତ ଚାଲନ୍ତୁ ଭାଇ, ଆମେ ଏବେ ସେଇ କରେ ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ, ସେଇ କରେ ଯିବା, ଆମର ଯେଉଁ କାଶୀ ମନ୍ଦିର ଅଛି ସେଇ ପାଖରେ ପହଞ୍ଚିବା। ତ चलो चलते हैं, देखते हैं। एक पुलिस वाला आदमी ने मुझे बोला था, ମାନେ ଗୋଟେ ପୁଲିସ ବାଲା ଭାଇ ଆମକୁ କହିଲେ କି ଆମକୁ ସେଇ କରେ ଯିବାର ଅଛି। ତ ଚାଲନ୍ତୁ, ତାପରେ ଆମେ ସେଇ କରେ ଯିବା। ତାଙ୍କ କଥା ସତ କି ମିଛ ମୁଁ ଜାଣିନି, ଏରିଆ ନୂଆ। ଭାଇ, କେଉଁ ଜାମ୍ ହେଇଛି ଗାଡ଼ି ଏଠି ଭାଇ, ଯେଉଁ ଜାମ୍ ହେଇଛି ଗାଡ଼ି ଏଠି କହିବା ସୀମା ନାହିଁ। ତ ଆମକୁ ସେଇ କରେ ହିଁ ଯିବାକୁ ପଡ଼ିବ, ସେଇ କରେ ରୋଡ଼ ଅଛି, ସେଇ କରେ ହିଁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ସେଇ କରେ ହିଁ ଯିବା।
करो स्वीकार। एक बार प्रेम से बोलिए विघ्नहर्ता गणेश भगवान के, बाबा विश्वनाथ के, माता गंगा के, जगत जननी जगदम्बा मैया के, संकट मोचन हनुमान जी महाराज के, बाबा काल भैरव के। ओम नमः पार्वती पतये, हर हर महादेव।
वक्रतुण्ड महाकाय सूर्यकोटि समप्रभा निर्विघ्नं
देव देव। आपदामपहर्तारं दातारं सर्वसम्पदा लोकाभिरामं श्रीरामं भूयो भूयो नमाम्यहम्। जय जय भगीरथ नन्दिनी जय चकोर चन्द्र हरनाग विबुध वन्दिनी जय जनवालिका। जय जय भगीरथ नन्दिनी मुनि जय चकोर चन्द्र हरनाग विबुध वन्दिनी जय जनवालिका। पद सरोज राशि शीश पर विभा, पद सरोज राशि शीश पर विभा, गासी पुण्य राशि पाप छालिका, गासी पुण्य राशि पाप छालिका। जय जय भगीरथ नन्दिनी मुनि जय चकोर चन्द्र हरनाग विबुध वन्दिनी जय जनवालिका। जल निर्मल आता मैया, जल निर्मल आता, शरण पड़े जो तेरे, शरण पड़े जो तेरे, सो नर तर जाता। जय गंगे माता। पुत्र सगर के तारे सब जग को देवी सुरेश्वरी भगवती गंगे, देवी सुरेश्वरी भगवती गंगे। जटाभुजंग पिङ्गल स्फुरत्फणमणि प्रभात गन्ध कुङ्कुमद्रवलिप्त दिग्बन्धु गन्ध सिन्धुरस्फुरत्तु उत्तरीय मेदुरे मनो विनोदमद्भुतं बिभर्ति भूतमन्तरे। सहस्रलोचन प्रदीप्त शेषलेख शेखर प्रसून धूलि तोरणि विभूसराङ्गितेन्द्र चङ्गराजमालया निबद्ध जातभूतल प्रियैतिराय जायतां चकोर बन्धुशेखर। ललाट चतुरज्ज्वला धनञ्जय स्फुलिङ्गे त्रिभुवन धारिणि तरल तरङ्गे त्रिभुवन।
तरंगे शंकर मौली बिहारिणि विमले मम मतिरास्ता तव पदकमलेश्वरे भगवती गंगे देवी सुरेश्वरे भगवती गंगे। गंगा ममांगल्यमरी कर। निकसी प्रभु के पद पंकज से, निकसी प्रभु के पद पंकज से, जहाँ भागीरथी तप की है। ब्रह्म कमंडल से निकसी ब्रह्म।
ଭାଇ, ଆମର ଏବେ ସେଠି ଆମର ଗଙ୍ଗା ଆଳତି ଚାଲିଥିଲା, ତା ସହିତ ଆମେ ଏବେ ଗଙ୍ଗା ଆଳତି ଦର୍ଶନ କରିସାରିଲେଣି। ଆଉ ଗଙ୍ଗା ଆଳତିର ଭିଡ଼ିଓ ବି ମୁଁ ବନେଇ ଦେଇଛି। ତ ଭାଇ ଜଣେ, ଛୋଟିଆ ଭାଇ ଜଣେ ଏତେ ଦେଖାଇଥିଲେ, ସେ କହିଲେ ଆଇସ୍କ୍ରିମ୍ ଖାଇବି। କହିଲେ ହଉ ଠିକ୍ ଅଛି, ଆଇସ୍କ୍ରିମ୍ ଖାଇଦିଅ। ତ ଏବେ ଆମେ ନାଇଟ୍ ଷ୍ଟେ ପାଇଁ ଜାଗା ଖୋଜିବା। କେଉଁଠି ନାଇଟ୍ ଷ୍ଟେ ପାଇଁ ଜାଗା ଖୋଜିବା ତ ମୁଁ ଜାଣିନି, ଫିର୍ ବି ନାଇଟ୍ ଷ୍ଟେ ପାଇଁ ଜାଗା ଖୋଜିବା। ଓକେ, ଚକୋବାର ଆଇସ୍କ୍ରିମ୍ ମୁଝେ। ଭାଇ, ବହୁତ ମାନେ ବଢ଼ିଆ ଲାଗିଲା। ଓକେ, ଚାଲନ୍ତୁ, ଆଇସ୍କ୍ରିମ୍ ଖାଇବା। ତ ଆମେ ସିଆଡ଼େ ଗଙ୍ଗା ଆଳତି ଦର୍ଶନ କରିଦେବା।
ରାତିରେ ଭାଇ ରହିବା ପାଇଁ କିଛି ଜାଗା ନଥିଲା, ସେଥିପାଇଁ ଆମେ ଏମିତି କିଛି ଜାଗା ରହିଯାଉଛୁ ଗୋଟେ ମଣ୍ଡପରେ। ତ ଲୋକମାନେ ସମସ୍ତେ ଏମିତି କିଛି ଶୋଇଛନ୍ତି ଏଠି ବି। ସେଠା ଆମର ସେଇ କରେ ନାହିଁ, ସେଇ କରେ ଆମର ହେଲା ମନ୍ଦିର। ଖମ୍ବ ଛେକି ଦେଇଛି, ସେଇ କରେ ହେଲା ମନ୍ଦିର। କାଲି ସକାଳେ ଆମେ ଦର୍ଶନ କରିବା। ତ ଏମିତି କିଛି ଜାଗାରେ ଏବେ ନାଇଟ୍ ଷ୍ଟେ କରିବା।